କେନ୍ଦ୍ର ବିରୋଧରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, କେଉଁ ପ୍ରସଙ୍ଗକୁ ଦଳ ଫୋକସ୍ କରିବ? ନବୀନ ନିବାସରେ ଆଜି ବସିଥିଲା ନବନିର୍ବାଚିତ ବିଜେଡି ସାଂସଦଙ୍କ ବୈଠକ। ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ଅନୁଦାନ ପାଇଁ ଦାବି କରିବ ବିଜେଡି। ଟିମ୍ ହୋଇ କାମ କରିବାକୁ ସାଂସଦଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ।
ନବୀନ ନିବାସରେ ପହଞ୍ଚିଥିଲେ ବିଜେଡିର ନବନିର୍ବାଚିତ ସାଂସଦ। ଏଥର ବିଜେଡିରୁ 12 ସାଂସଦ। କଟକରୁ ଭର୍ତ୍ତୃହରି, ପୁରୀରୁ ପିନାକୀ ମିଶ୍ର ଓ ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ଛାଡ଼ିଦେଲେ ଅନ୍ୟ 9 ଜଣ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅବଶ୍ୟ କନ୍ଧମାଳର ଡକ୍ଟର ଅଚ୍ୟୁତ ସାମନ୍ତ ଓ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି ରାଜ୍ୟସଭା ସଦସ୍ୟ ଅଛନ୍ତି। ଅନ୍ୟ ସମସ୍ତେ ସଂସଦ ପାଇଁ ନୂଆ। ସେମାନଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେଇଥିଲେ ନବୀନ। ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ର ନିକଟରେ ଦାବିକୁ ଅଧିକ ଶାଣିତ କରିବ ବିଜେଡି। ସେହିପରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ଅନୁଦାନ ଦାବି କରାଯିବ। ବାରମ୍ବାର ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ବିପର୍ଯ୍ୟୟ ପରିଚାଳନା ନେଇ ଅଧିକ ଅନୁଦାନ ଦେବାକୁ ସଂସଦରେ ଦୃଢ଼ ଦାବି ରଖିବ ବିଜେଡି। ଦଳ ସୁପ୍ରିମୋ ବ୍ୟକ୍ତିଗତ ଭାବରେ ସାଂସଦଙ୍କ ସହ ଆଲୋଚନା କରିଥିଲେ। ସାଂସଦମାନଙ୍କୁ ଟିମ୍ ହୋଇ କାମ କରିବାକୁ କୁହାଯାଇଛି।
I told them to take Odisha's demands forward and to work very hard for the people.
ନବୀନ ବାବୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁକି ଲଢ଼ିବାକୁ, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁକି କାମ କରିବା ପାଇଁ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଆମକୁ ଅଣଦେଖା କରାଯାଇଛି ଅତୀତରେ, ତାକୁ ଆହୁରି ଦୃଢ଼ତାର ସହ ଆମେ ଆଗେଇ ନେବୁ। ଯେମିତି ଆପଣଙ୍କର ଓଡ଼ିଶା ପାଇଁକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହେଉ ବା ମହାନଦୀକୁ ନେଇକି ଆମକୁ ଯେଉଁ ଠକା ହେଇଛି ସେଥିପାଇଁ କୁହନ୍ତୁ, ଏମିତି ଅନେକ ଜିନିଷ ଅଛି।
ମୁଖ୍ୟମନ୍ତ୍ରୀ ପ୍ରଥମ କଥା କହିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଷ୍ଟେଟ୍ ପାଇଁ ଯେଉଁ ଆମର ଡିମାଣ୍ଡ ରହିଛି, ଯେହେତୁ ବାରମ୍ବାର ନ୍ୟାଚୁରାଲ କ୍ୟାଲାମିଟିସ୍ ଆମର ଆସୁଛି, ତେଣୁ ଏ ଷ୍ଟାଟସ୍ ଆମର ଡିମାଣ୍ଡଟା କଣ୍ଟିନ୍ୟୁ କରିବ। ପ୍ଲସ୍ ଓମେନ୍ ରିଜର୍ଭେସନ୍ ଉପରେ ଆମର ଯେଉଁ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡ କଣ୍ଟିନ୍ୟୁ କରିବ। ତା ସହିତ ଆମ ସମସ୍ତଙ୍କୁ ହାର୍ଡ଼ ୱାର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କଲେ ଏବଂ ସମସ୍ତେ ଟିମ୍ ୱାର୍କ କରିବା ପାଇଁ ନିବେଦନ କଲେ।
ସଂସଦରେ କିଭଳି ଭାବରେ ଆମର ପରଫର୍ମାନ୍ସ ରହିବ, କିଭଳି ଭାବରେ ଆମର କାମ କରିବା, ସେ ଉପରେ ଆଜି ଆଲୋଚନା ହେଇଛି। ଆମର ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀ କଥା ଆମେ ପାର୍ଲାମେଣ୍ଟ କିନ୍ତୁ ଉପସ୍ଥାପନ କରିବା।
ଫାଷ୍ଟ ପାର୍ଲାମେଣ୍ଟ ଯିବୁ ଓଥ୍ ନେବା ପାଇଁ। ଓଥ୍ ନେଲା ପରେ ଆମେ ଯାହା ଓଡ଼ିଶା ବିଷୟରେ, ଓଡ଼ିଶାର ହକ୍ ପାଇଁ ଯାହା ଉପସ୍ଥାପିତ କରିବୁ। ଆଉ ପ୍ରଥମେ ପାର୍ଲାମେଣ୍ଟ ଯାଇ ଓଥ୍ ନେବା ପାଇଁ ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ।
ପୂର୍ବରୁ ବିଜେଡି ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖିଆସୁଥିଲା। ଏବେ କେନ୍ଦ୍ରରେ ନୂଆ ସରକାର ଗଠନ ପରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ତାହା ଅସ୍ପଷ୍ଟ। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ଇସାରା ଦେଇଥିଲେ ଯେ କେନ୍ଦ୍ରରେ ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରିବ, ତାକୁ ବିଜେଡି ସମର୍ଥନ କରିବ। କିନ୍ତୁ ନିର୍ବାଚିତ ସାଂସଦଙ୍କ ପ୍ରଥମ ବୈଠକରେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ସୂଚନା ମିଳିଛି। ନୂଆ ସାଂସଦମାନେ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆଉ ମୋ ଜନତାଙ୍କୁ। ଆଜି ଯଦି ମୁଁ ଏଇ ସଫଳତାର ଶୀର୍ଷକରେ ପହଞ୍ଚି ପାରୁଛି, କେବଳ ତାଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ। ମୁଖ୍ୟମନ୍ତ୍ରୀ ଆମକୁ ଅଭିନନ୍ଦନ ଦେଲେ, ତାଙ୍କ ଆଶୀର୍ବାଦ ଆମକୁ ଦେଲେ, ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ତାଙ୍କର ଆଶୀର୍ବାଦରେ, ତାଙ୍କ ନେତୃତ୍ୱରେ ହିଁ ଆମେ ଆଗକୁ ବଢ଼ି ଚାଲିବୁ।
ନବୀନ ବାବୁ ଆମକୁ ସବୁ ବହୁତ ଧନ୍ୟବାଦ ଦେଲେ, ତାଙ୍କୁ ଆମକୁ ବହୁତ ନମସ୍କାର। ମା ଭଉଣୀମାନେ ଖୁସିରେ ଆମକୁ ଅନେକ ଭୋଟ ଦେଲେ, ସେ ଭୋଟରେ ଆମେ ବହୁତ ଖୁସି। ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ବିଶେଷ ଭାବରେ ମୁଁ ତ ଫୋକସ୍ ରହିବ ଆମର ମହିଳାମାନଙ୍କ ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି, ଏସବୁ ଜିନିଷରେ ମୋର ବିଶେଷ ଭାବରେ ଫୋକସ୍ ରହିବ ମୋ ନିର୍ବାଚନ ମଣ୍ଡଳୀରେ ଏବଂ ମୋ ଅନ୍ୟ ନିର୍ବାଚନ ମଣ୍ଡଳୀର ଯାହା ବିକାଶ ହେଇନି ମୁଁ ତାକୁ କରିବି।
ଆଜି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ସେଇ ଆଡ଼ଭାଇସ୍ ଆମକୁ ଦେଲେ ଯେ ଯେଉଁ ପର୍ପଜ୍ ପାଇଁ ଆମେ ଯାଇଛୁ, ଲୋକଙ୍କ ସେବା ପାଇଁ ଯାଇଛୁ, ସେଇ ଲୋକଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିବୁ। ଆଜ୍ ପଲିଟିସିଆନ୍ ଆମମାନଙ୍କ ରୋଲ୍ ଏବେ ହେଉଛି to serve the people and ଆମର ତାଙ୍କର ଯାହା କଷ୍ଟ ଅଛି, ଯାହା ତାଙ୍କ ରିକ୍ୱାରମେଣ୍ଟ ଅଛି, it is two ଆମର ଡ୍ୟୁଟି ହେଲା ଆମେ ତାକୁ ପ୍ରେଜେଣ୍ଟ କରିବୁ and will solve it also.
ଲୋକସଭାରେ ବିଜେଡି ସଂସଦୀୟ ଦଳର ନେତା ଓ ମୁଖ୍ୟ ସଚେତକ କିଏ ହେବେ, ତା ଉପରେ ନିଷ୍ପତ୍ତି ହୋଇନାହିଁ। ଏଥର ସଂସଦରେ ଦେଖିବାକୁ ମିଳିବ ବିଜେଡିର ମହିଳା ଶକ୍ତି। 12 ସାଂସଦରୁ 5 ଜଣ ମହିଳା: ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ପ୍ରମିଳା ବିଷୋୟୀ ଓ ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝରରୁ ବିଜୟୀ ଚନ୍ଦ୍ରାଣୀଙ୍କ ବୟସ 25 ବର୍ଷ 11 ମାସ। ଲୋକସଭା ଇତିହାସରେ ସେ ହେବାକୁ ଯାଉଛନ୍ତି ସର୍ବକନିଷ୍ଠ ସାଂସଦ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।